ହୋଇଗଲେଣି ବିରାଟ କୋହଲି ଓ ରୋହିତ ଶର୍ମା। ଦିନିକିଆରୁ ଅବସର ନିଆ ନହେଲେ ବାଧ୍ୟ ହୋଇ ବିଦା କରିବୁ କହିଲେ ଗମ୍ଭୀର। ଅଷ୍ଟ୍ରେଲିଆ ବିପକ୍ଷରେ ଖରାପ ଖେଳି ଏବେ ଦଳରୁ ବିଦା ହେବେ କୋହଲି ଓ ରୋହିତ। ଇଏ ଥିଲା ଶେଷ ସୁଯୋଗ, କିନ୍ତୁ ଫେଲ୍ ମାରିଲେ ଉଭୟ ଖେଳାଳି, କହିଲେ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ବିଦା କରିବା ପାଇଁ ଗୌତମ ଗମ୍ଭୀର ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ତାଙ୍କର ସ୍ୱପ୍ନ ଏବେ ପୂରଣ ହେବାକୁ ଯାଉଛି। କହିବାକୁ ଗଲେ ଆଗରୁ ଟେଷ୍ଟ କ୍ରିକେଟରୁ ଉଭୟଙ୍କୁ ବିଦା କରିବା ଷଡ଼ଯନ୍ତ୍ର କରି ଗୌତମ ଗମ୍ଭୀର ସେଥିରେ ସଫଳ ହୋଇଛନ୍ତି। ଆଉ ଏବେ ଉଭୟଙ୍କୁ ଦିନିକିଆ ଦଳରୁ ମଧ୍ୟ ବାଦ୍ ଦେବା ପାଇଁ ଚକ୍ରାନ୍ତ ଚଳାଇଛନ୍ତି। କହିବାକୁ ଗଲେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ସବୁଦିନିଆ ପାଇଁ ଘରେ ବସାଇ ଦେବାକୁ ଏକ ବାହାନା ଖୋଜୁଥିଲେ ଗୌତମ ଗମ୍ଭୀର, ଯାହା ଏବେ ତାଙ୍କୁ ମିଳିଯାଇଛି। ଏହାରି ଭିତରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହୋଇଛି ଦିନିକିଆ ସିରିଜ। ଏହି ତିନିଟିକିଆ ସିରିଜର ପ୍ରଥମ ମ୍ୟାଚରେ ସମସ୍ତଙ୍କ ନଜର ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ଥିଲା, କାହିଁକିନା ଉଭୟ ବ୍ୟାଟ୍ସମ୍ୟାନ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ପରେ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଜର୍ସିରେ ନଜର ଆସିଥିଲେ। କିନ୍ତୁ ପ୍ରଥମ ପରୀକ୍ଷାରେ ଉଭୟ ରୋହିତ ଶର୍ମା ଓ ବିରାଟ କୋହଲି ଫେଲ୍ ହୋଇଯାଇଛନ୍ତି, ଯାହା ଉଭୟଙ୍କୁ ଦଳରୁ ବିଦା କରିବା ପାଇଁ ଗମ୍ଭୀରକୁ ଭଲ ସୁଯୋଗ ମିଳିଯାଇଛି। ମେଘୁଆ ପାଗ ପାଇଁ ଆରମ୍ଭରୁ ବ୍ୟାଟିଂ କରିବାକୁ ଆସୁଥିବା ଭାରତୀୟ ବ୍ୟାଟ୍ସମ୍ୟାନ ସଂଘର୍ଷ କରୁଥିବାର ଦେଖିବାକୁ ମିଳିଥିଲା। ଦୁଇ ଓପନର ରୋହିତ ଓ ଗିଲ୍ଙ୍କୁ ଅଷ୍ଟ୍ରେଲିଆ ଦ୍ରୁତ ବୋଲର ବାରମ୍ବାର ଅଡୁଆରେ ପକାଇଥିଲେ। ଶେଷରେ ଅଷ୍ଟ୍ରେଲିଆ ଦ୍ରୁତ ବୋଲରଙ୍କ ଘାତକ ବୋଲିଂ ସାମ୍ନାରେ ଅଧିକ ସମୟ ତିଷ୍ଠି ପାରିଲେନି ହିଟମ୍ୟାନ ରୋହିତ ଶର୍ମା। ସେ ମାତ୍ର 8 ରନ୍ କରିଥିଲେ। ରୋହିତଙ୍କୁ ଜସ୍ ହେଜେଲଉଡ ଆଉଟ୍ କରି ପାଭିଲିୟନକୁ ପଠାଇ ଦେଇଥିଲେ। ସେହିପରି ପର୍ଥରେ ନିଜ ଖାତା ଖୋଲି ପାରିନଥିଲେ ବିରାଟ କୋହଲି। ସେ ପ୍ରଥମ ଦିନିକିଆରେ 8ଟି ବଲ୍ ଖେଳିଥିଲେ ବି କୌଣସି ସ୍କୋର କରିପାରିନଥିଲେ। ସପ୍ତମ ଓଭରରେ ମିଚେଲ ଷ୍ଟାର୍କଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ବିରାଟ କୋହଲି ଆଉଟ୍ ହେବା ସହ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଯାଇଛି। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଏକ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲି ଶୂନ୍ୟରେ ଆଉଟ୍ ହୋଇଯାଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷରେ 51 ମ୍ୟାଚ୍ରେ 8ଟି ଶତକ ହାସଲ କରିଥିବା ବିରାଟ କୋହଲି ନିଜର ଖାତା ଖୋଲି ପାରିନଥିଲେ। ତେଣୁ ଗୌତମ ଗମ୍ଭୀର ଏବେ କାହାକୁ କାରଣ ଦର୍ଶାଇ ବିରାଟ କୋହଲିଙ୍କୁ ଦିନିକିଆ ଦଳରୁ ନିଲମ୍ବିତ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ଗୌତମ ଗମ୍ଭୀର ଏବେ ଏହାକୁ କାରଣ ଦର୍ଶାଇ ବିରାଟ କୋହଲିଙ୍କୁ ଦିନିକିଆ ଦଳରୁ ନିଲମ୍ବିତ କରିପାରନ୍ତି ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଅଷ୍ଟ୍ରେଲିଆ ମାଟିରେ ରୋହିତ ଶର୍ମାଙ୍କର ଦମଦାର ରେକର୍ଡ ରହିଛି। ସେ ଦୀର୍ଘ ସମୟ ଧରି ଅଷ୍ଟ୍ରେଲିଆ ମାଟିରେ ସଫଳ ପ୍ରମାଣିତ ହୋଇଛନ୍ତି। ସେହିପରି ବିରାଟ କୋହଲିଙ୍କ ରେକର୍ଡ ମଧ୍ୟ ଅଷ୍ଟ୍ରେଲିଆ ମାଟିରେ ଚମତ୍କାର ରହିଛି। ସେ ଅଷ୍ଟ୍ରେଲିଆ ପିଚ୍ରେ 29ଟି ଦିନିକିଆ ମ୍ୟାଚ୍ ଖେଳି 5ଟି ଶତକ ସହିତ 1327 ରନ୍ କରିଛନ୍ତି। କିନ୍ତୁ ଏବେ ଉଭୟ ଫେଲ୍ ମାରିଥିବାରୁ ଆଗକୁ ଗମ୍ଭୀର କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.